ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର AECC 1। କ'ଣ ଦେଖିବା ନା ଇଭିଏସ୍ର କ'ଣ ଦେଖିବା ନା ଏକ ଇମ୍ପୋର୍ଟାଣ୍ଟ ଟପିକ୍ ନା କ'ଣ ନା ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ୍। ଶୁଣନ୍ତୁ, ଗୋଟେ କଥା ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ ମୁଁ ଅଲରେଡ଼ି ସିଲାବସ୍ଟି ଆଲୋଚନା କରିଛି କି ଆପଣଙ୍କର AECC ଇଭିଏସ୍ରେ ଏନଭାଇରନମେଣ୍ଟାଲ ଷ୍ଟଡିରେ ଆପଣ କ'ଣ କ'ଣ ପଢ଼ିବେ। ଓକେ, ତ ସେଇ ଆପଣଙ୍କର ୟୁନିଟ୍ ୱାନ୍ରେ କ'ଣ ରହୁଛି ନା ରହୁଛି ପରିବେଶ ରହୁଛି, ଆଉ ତାପରେ ପରିପାର୍ଶ୍ୱ ବିଜ୍ଞାନ ରହୁଛି, ଆଉ ପରିବେଶ ପ୍ରଦୂଷଣ ରହୁଛି। ପ୍ରଦୂଷଣ ଆମେ କ'ଣଟା ପଢ଼ିବା ନା ତିନୋଟି ପ୍ରଦୂଷଣ ପଢ଼ିବା। ସମସ୍ତେ ସିଲାବସଟିକୁ ଦେଖିବେ। ଓକେ, ସିଲାବସ ନ ଦେଖି ଅନଧୁନ ପଢ଼ିଲେ କ'ଣ ହେବ ନା ପରୀକ୍ଷାରେ ବୃଥା ଯିବ। ତେଣୁକରି ସମସ୍ତେ ସିଲାବସ ଦେଖିବେ, କ'ଣ ବିଷୟ ରହୁଛି, ଦେନ୍ ପାଠଟା ପଢ଼ିବେ। ତେଣୁକରି ମୁଁ ଯେଉଁ ରିଲେଟେଡ୍ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ବନଉଛି, ତ ସେଗୁଡ଼ା ଆପଣଙ୍କ ପରୀକ୍ଷା ପାଇଁ ଉପଯୋଗୀ ରହିବ। ତ ଏଇଟା ଦେଖିବା ବାୟୁ ପ୍ରଦୂଷଣ, ଓକେ, ଏୟାର ପଲ୍ୟୁସନ୍। ତ ସମସ୍ତେ ଭିଡ଼ିଓଟିକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବୁଝନ୍ତୁ। ତ ଗୋଟେ କଥା ସମସ୍ତେ ଶୁଣନ୍ତୁ, ଆପଣ ବର୍ତ୍ତମାନ କ'ଣ ପଢ଼ୁଛନ୍ତି ନା +3। ଯଦି +3 ପିଲା ଟାଇପ୍ର ପାଠଟିକୁ ଲେଖିବେ, ଦେନ୍ ଆପଣଙ୍କୁ ଭଲ ମାର୍କସ୍ ମିଳିବ। ମୋ କଥାରେ ଶୁଣି ବୁଝିବାକୁ ଚେଷ୍ଟା କରନ୍ତୁ କି ଯେହେତୁ ଆପଣ କ'ଣ ନା +3ରେ ପଢ଼ୁଛନ୍ତି, ଯଦି ଆପଣ +3 ପିଲା ଟାଇପ୍ର ପାଠ ଲେଖିବେନି, ଯଦି ଗୋଟେ ନାଇନ୍ଥ କ୍ଲାସ୍ର କିମ୍ବା ଏଇଟ୍ କ୍ଲାସ୍ର ପିଲା ଲେଖିବେ ଆପଣ, ଭଲ ଲାଗିବ କି? ତେଣୁ ବାୟୁ ପ୍ରଦୂଷଣ କ'ଣ, କିପରି ହୋଇଥାଏ, ତ ଆମେ ସେଇ ଟାଇପ୍ର ଲେଖିବା କି ଜଣେ +3 ପିଲା ଲେଖାଯାଉ ଟାଇପ୍ର। ସମସ୍ତେ ବୁଝନ୍ତୁ କି ଇଏ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କହୁଛି, କେମିତି ଇଣ୍ଟ୍ରୋଟା ଲେଖୁଛି, ତାପରେ କ'ଣ ଲେଖୁଛି, ଦେନ୍ ନେକ୍ସଟ ପାରାଗ୍ରାଫରେ ସେ ପାରାଗ୍ରାଫ ଚେଞ୍ଜ କରିକି କେଉଁ ଟାଇପ୍ର ଲେଖାଟି ଆରମ୍ଭ କରୁଛି, ସମସ୍ତେ ଦେଖନ୍ତୁ। କହିଲା ବାୟୁ ପ୍ରଦୂଷଣ କିପରି ହୋଇଥାଏ, ଏହାକୁ କିପରି ପ୍ରତିହତ କରିହେବ, ଅର୍ଥାତ୍ ଏହାକୁ ପ୍ରୋଟେକ୍ଟ, ଏହାକୁ ରକ୍ଷା କିପରି କରିହେବ ଏପରି ସମସ୍ୟାରୁ ଆଲୋଚନା କରିବା। କହିଲା ବାୟୁ ଏକ ମିଶ୍ରଣ। ବାୟୁରେ ଥିବା ତିନୋଟି ମୁଖ୍ୟ ଗ୍ୟାସ୍ ହେଲା ଅମ୍ଳଜାନ କେତେ ନା 21% ରହୁଛି ଆପଣଙ୍କର, ଯବକ୍ଷାରଜାନ କେତେ ରହୁଛି ନା 78% ଏବଂ ଅଙ୍ଗାରକାମ୍ଳ 0.03%। କ୍ଲିୟର ତ? ଆପଣ ଇଣ୍ଟ୍ରୋଟା ଲେଖିବେ, ଇଣ୍ଟ୍ରୋଟା ଲେଖିବେ କେମିତି ନା ବାୟୁ ଏକ ମିଶ୍ରଣ, ବାୟୁରେ ଥିବା ତିନୋଟି ମୁଖ୍ୟ ଗ୍ୟାସ୍ ହେଲା ଅମ୍ଳଜାନ, ଯବକ୍ଷାରଜାନ ଏବଂ ଅଙ୍ଗାରକାମ୍ଳ, ଯେଉଁମାନଙ୍କର ପରିମାଣ ହେଲା ଏତିକି ପରସେଣ୍ଟ, ଏତିକି ପରସେଣ୍ଟ, ଏତିକି ପରସେଣ୍ଟ କହିଦେଲେ। ଏହା ବ୍ୟତୀତ ଜଳୀୟ ବାଷ୍ପ କେତେ ନା 0.1%। ମନେ ରଖନ୍ତୁ, ଜଳୀୟ ବାଷ୍ପ କେତେ ରହୁଛି? 0.1%। ଏବଂ ଅନ୍ୟ କେତେକ ବିରଳ ଗ୍ୟାସ୍, ମାନେ ରେୟାର କେତେ ଗ୍ୟାସ୍ ଅଛି ହେଲା, ଆହୁରି କେତେ ରେୟାର ଗ୍ୟାସ୍ ମଧ୍ୟ ରହିଛି, କହିଦେଲେ ଏତିକି। ଦେନ୍ ଅମ୍ଳଜାନ ଜୀବଜଗତର ଶ୍ୱାସକ୍ରିୟା ଓ ଦହନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କିନ୍ତୁ ଏମାନଙ୍କ ଯେଉଁ ଆମର ଏଇ ଗ୍ୟାସ୍ ଗୁଡ଼ିକ ରହିଲା, ତ ଦେଖନ୍ତୁ ଯେଉଁ କହିଲା ଏ କଥାଟା କି କହିଲା ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ରହିଲା, ଏମାନଙ୍କ ମଧ୍ୟରୁ ଇମ୍ପୋର୍ଟାଣ୍ଟ କିଏ ନା ଅକ୍ସିଜେନ୍। ଅମ୍ଳଜାନ କ'ଣ ନା ଜୀବଜଗତର ଶ୍ୱାସକ୍ରିୟା ଓ ଦହନ କାର୍ଯ୍ୟରେ, ଅର୍ଥାତ୍ ଯେକୌଣସି ଗୋଟେ ପଦାର୍ଥକୁ ଜାଳିବା, ନିଆଁଟା ଲଗେଇବା, ଯଦି ଅମ୍ଳଜାନ ରହିବନି ସେଠି ନିଆଁ ଲାଗିପାରିବ ନା। ତେଣୁକରି ଅମ୍ଳଜାନ କ'ଣ ନା ଜୀବଜଗତର ଶ୍ୱାସକ୍ରିୟା ପାଇଁ, ଓକେ, ଏବଂ ଦହନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଯବକ୍ଷାରଜାନ କ'ଣ ନା ଜୀବଜଗତ ବୃଦ୍ଧିରେ ସାହାଯ୍ୟ କରିଥାଏ। ଜୀବଜଗତ ଯେଉଁ ବୃଦ୍ଧିରେ ଯବକ୍ଷାରଜାନ ଗ୍ୟାସଟା ଆମରି ସହାୟକ ହୋଇଥାଏ। ଏବଂ ଅଙ୍ଗାରକାମ୍ଳ କ'ଣ ନା ଅଙ୍ଗାରକାମ୍ଳର ମେନ୍ ଇମ୍ପୋର୍ଟାଣ୍ଟ କାର୍ଯ୍ୟଟା କ'ଣ ରହୁଛି ନା ଉଦ୍ଭିଦ ବୃକ୍ଷଲତା ମାନଙ୍କୁ କ'ଣ କରେ ନା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କାହିଁକି ନା ବୃକ୍ଷଲତା ମାନେ କ'ଣ ନା ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, ଅକ୍ସିଜେନ୍ ଛାଡ଼ନ୍ତି। ତେଣୁକରି ସମସ୍ତେ କ'ଣ କୁହନ୍ତି, ଆରେ ରାତି ହେଲେ କ'ଣ ଆମରି କୌଣସି ବୃକ୍ଷ ନିକଟରେ ତଳେ ଶୋଇବ ନାହିଁ। କାହିଁ କୁହନ୍ତି? ରାତିରେ ସେ କ'ଣ କରନ୍ତି ନା ପ୍ରାୟ ବିପରୀତ କରନ୍ତି। କ'ଣ ନା ଦିନରେ ସେ କ'ଣ କରନ୍ତି ନା ଅକ୍ସିଜେନ୍ ଛାଡ଼ନ୍ତି, ରାତିରେ ସେ କ'ଣ କରନ୍ତି ନା ଅଙ୍ଗାରକାମ୍ଳ ଛାଡ଼ିବେ। ସୋ ଅକ୍ସିଜେନ୍ କ'ଣ କରେ ସୋ ନେଇଯାଏ। ଯେହେତୁ ଯଦି ଗୋଟେ ମନୁଷ୍ୟ ଶୋଇଥିବ, ଦେନ୍ ସେ ମନୁଷ୍ୟଟି ସବୁ ନେବ ନା ନାହିଁ, ଅକ୍ସିଜେନ୍ ସବୁ ନେଇଯିବ, ତାକୁ ଅଙ୍ଗାରକାମ୍ଳ ଦେଇଦେବ। ତେଣୁ କୁହନ୍ତି, କ'ଣ କୁହନ୍ତି ନା ରାତିରେ କେହି ଗଛ ତଳେ ଶୁଅନ୍ତି ନାହିଁ। ତାପରେ ଦେଖିବା କ'ଣ କହିଲା, ବାୟୁରେ ଥିବା ଉପଯୁକ୍ତ ବିଭିନ୍ନ ଉପାଦାନ ମାନଙ୍କ ମଧ୍ୟରୁ ଗୋଟିକର ସ୍ଥିତିରେ ବିଚ୍ୟୁତି ଘଟିଲେ ବାୟୁ ପ୍ରଦୂଷିତ ହୋଇଥାଏ। ଏଇ ଯେଉଁ ଉପଯୁକ୍ତ ଉପାଦାନ ସବୁ ରହିଲା, ଏଲିମେଣ୍ଟସ୍ ଗୁଡ଼ିକ, ଏମାନଙ୍କ ମଧ୍ୟରେ ଯଦି ଗୋଟିକର ବିଚ୍ୟୁତି ମାନେ ହ୍ରାସ ଘଟିବ କି ଗୋଟେ ଅଭାବ ଘଟିବ, ଦେନ୍ ବାୟୁମଣ୍ଡଳ ସେଠି ଦୂଷିତ କୁହାଯିବ। ଆରେ ଏଠି ତ ଏତିକି ପରିମାଣ ଅଛି, ଯଦି ଗୋଟେ ହ୍ରାସ ଘଟୁଛି, ସମସ୍ତେ ଗ୍ରୁପ୍ ହେଇ ଅଛନ୍ତି, ଯଦି ଗୋଟେ କଟିଯାଉଛି କ'ଣ ଦେଖାଯିବ? ପଲ୍ୟୁସନ୍। ଇଏ ଗୋଟେ ପାରାଗ୍ରାଫ କହିଦେଲା। ଫାର୍ଷ୍ଟ ପାରାଗ୍ରାଫ କ୍ଲିୟର ତ? ସମସ୍ତେ କୁହନ୍ତୁ କ୍ଲାସଟି କେଉଁପରି ଲାଗୁଛି। ଯଦି ବି ଯାହା ଡାଉଟ୍ ହେବ ମୋତେ କମେଣ୍ଟ କରିବେ। ମୁଁ ସମସ୍ତଙ୍କୁ କହୁଛି ଏଗେନ୍ କମେଣ୍ଟ କରିବେ ସମସ୍ତେ, କାହାର ବି ଡାଉଟ୍ ରହିବନି। ଆମେ ସବୁ ବୁଝିବା, ନିଟ୍ ଆଣ୍ଡ କ୍ଲିନ୍ ବୁଝିବା। ଫାର୍ଷ୍ଟ ପାରାଗ୍ରାଫ କ୍ଲିୟର? ଏଇ ଟାଇପ୍ର ଲେଖିବେ ଫାର୍ଷ୍ଟ ପାରାଗ୍ରାଫଟା, ଆପଣଙ୍କୁ ଏଇଠୁ 2 ମିଳିଯାଇପାରେ ମାର୍କସ୍, କିମ୍ବା ଏକ ହାଫ୍ ମିଳିଯାଇପାରେ, କିମ୍ବା 1 ମିଳିପାରେ। ଓକେ, ବାୟୁମଣ୍ଡଳର ପ୍ରାକୃତିକ ଓ କୃତ୍ରିମ ଉପାୟରେ ଦୂଷିତ ଓ ବିଷାକ୍ତ ଗ୍ୟାସ୍ ମିଶିଥାଏ। ବାୟୁମଣ୍ଡଳରେ ପ୍ରାକୃତିକ ଓ କୃତ୍ରିମ ଉପାୟରେ, କେବଳ ଯେ ଆମରି ମନୁଷ୍ୟ ମଧ୍ୟ କରୁଛି ବାୟୁମଣ୍ଡଳ ଦୂଷିତ, ତେଣୁ ବାୟୁମଣ୍ଡଳ ମନୁଷ୍ୟ କେବଳ କରୁନି, ପ୍ରାକୃତିକ ଉପାୟରେ ମଧ୍ୟ ହୋଇଥାଏ, ନ୍ୟାଚୁରାଲି ମଧ୍ୟ ହୋଇଥାଏ। କ'ଣ? ତେଣୁ ବାୟୁମଣ୍ଡଳରେ ପ୍ରାକୃତିକ ଓ କୃତ୍ରିମ ଉପାୟରେ ଦୂଷିତ ଓ ବିଷାକ୍ତ ଗ୍ୟାସ୍ ହୋଇଥାଏ। ଏହା ଫଳରେ ଗ୍ରାମ, ସହର ତଥା ଶିଳ୍ପାଞ୍ଚଳରେ ବାୟୁ ପ୍ରଦୂଷିତ ହୋଇଥାଏ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବାୟୁ ପ୍ରଦୂଷଣ ଅଧିକ ହୋଇଥାଏ। ଏଇଟା ଆମ କମନ୍ କଥା। ସହରରେ ଘରୋଇ ଆବର୍ଜନା ଖୋଲା ନାଳରେ ପ୍ରବାହିତ ହୋଇ ବାୟୁ ପ୍ରଦୂଷଣ ହୋଇଥାଏ। ତେଣୁକରି ଆପଣ ସେକେଣ୍ଡ ପାରାଗ୍ରାଫରେ ଲେଖିଦେବେ କି କେବଳ ମନୁଷ୍ୟ କରିନଥାଏ, ଏହା ମଧ୍ୟ ପ୍ରକୃତିରେ ହୋଇଥାଏ, ପ୍ରକୃତିରେ ହୋଇଥାଏ। ଆଉ କ'ଣ ମାତ୍ର ଏଇଟା ଏହାର ପରିମାଣଟା କେଉଁଠି ଦେଖାଯାଏ ନା ସହରମାନଙ୍କରେ ଦେଖାଯାଏ। ସେକେଣ୍ଡ ପାରାଗ୍ରାଫରେ କହିଲା। ଏଇଟା ଆପଣ କହିଦେଇକି ଲେଖିଦେବେ କ'ଣ ନା ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବାୟୁ ପ୍ରଦୂଷଣ ଅଧିକ ହୋଇଥାଏ। ସହରରେ ଘରୋଇ ଆବର୍ଜନା ଖୋଲା ନାଳରେ ପ୍ରବାହିତ ହୋଇ ବାୟୁ ପ୍ରଦୂଷଣ ହୋଇଥାଏ। ଅନେକ ଲୋକ ନାଳ ନର୍ଦ୍ଦମା ଗୁଡ଼ିକରେ ମଳମୂତ୍ର ତ୍ୟାଗ କରନ୍ତି। ସହରର ଲୋକ ସଂଖ୍ୟା ବୃଦ୍ଧି ହେତୁ ରେଳ engine, truck, bus, motor cycle ଇତ୍ୟାଦି ଯାନବାହନର ବହୁଳ ବ୍ୟବହାର କରି ହେଉଛି। ଦେଖନ୍ତୁ, ସେ ଫାଷ୍ଟ ଇଣ୍ଟ୍ରୋରେ କ'ଣ ଲେଖିଲା? ମାନେ ଗ୍ୟାସ୍ କଥା କହିଲା, ଏମାନଙ୍କ ପରିମାଣ ହ୍ରାସ ଘଟିଲେ, ବିଚ୍ୟୁତି ଘଟିଲେ ଏହା ଘଟିବ, ସେୟା ଘଟିବ। ଦେନ୍ ସେକେଣ୍ଡ ପାରାଗ୍ରାଫରେ ଟିକେ ମାନେ ପ୍ରାକୃତିକ କୃତ୍ରିମ କଥା ଆଲୋଚନା କରିଦେଇ ସହର କଥାକୁ ମାନେ ଭିତରକୁ ଗଲା। ଦେଖନ୍ତୁ, ସହର କଥା ଆଲୋଚନା କରିଗଲା। ଦେଖନ୍ତୁ, ସେମାନେ ପାଠଟା କେତେ ସହଜ ନା ଆପଣ କ'ଣ କହୁଛନ୍ତି ନା ମୁଁ ଲେଖିପାରୁନି, ହଁ ମୁଁ ପରୀକ୍ଷା ଲେଖିଦେଇ ଆସିବି। ଦେଖନ୍ତୁ, ଏଇଟା ପରେ ଲେଖିବ ସଦାବେଳେ। ସଦାବେଳେ ଆପଣ ଚାହିଁଲେ କି ବାୟୁ ପ୍ରଦୂଷଣ ପଢ଼ିଛି ମାନେ ମୁଁ ମୋ ଷ୍ଟାର୍ଟିଂ ଏଇଟା କରିବି, ଦେନ୍ ସେକେଣ୍ଡ ପାରାଗ୍ରାଫ ଏଇଟା କରିବି, ଦେନ୍ ଥାର୍ଡ଼ ପାରାଗ୍ରାଫ ଏଣ୍ଡିଙ୍ଗଟା ଏଇଆ କରିବି। ମୋ କଥାଟା ବୁଝିଲେ ତ? ମୁଁ ଷ୍ଟାର୍ଟିଂରେ ଏଇଆ ଲେଖିବି, ଆପଣ ମାଇଣ୍ଡରେ ଫିଟ୍ ହେଇଯାଇଥିବ। ସେକେଣ୍ଡ ପାରାଗ୍ରାଫ ଏଇଆ ଲେଖିବି, ଥାର୍ଡ଼ ପାରାଗ୍ରାଫ ଏଇଆ ଲେଖିବି। ଦେଖନ୍ତୁ, ମୁଁ ଫାର୍ଷ୍ଟ ପାରାଗ୍ରାଫରେ ଏଇଠୁ ଆରମ୍ଭ କରି ଏତିକି ଲେଖିବି, ସେକେଣ୍ଡ ପାରାଗ୍ରାଫ ଆଉ ଗୋଟେ ଏମିତି ଆରମ୍ଭ କରି ଦେନ୍ ଥାର୍ଡ଼ ପାରାଗ୍ରାଫ ଲେଖିବି। ମୋ କଥା ବୁଝିଲେ ତ? ବାସ୍, ସେଇଟା ସଦାବେଳେ ମାଇଣ୍ଡରେ ସେଟ୍ କରନ୍ତୁ କି ମୁଁ ତାପରେ ତାପରେ କ'ଣ ଲେଖିବି। ତାପରେ ଏହି ଯାନ ଗୁଡ଼ିକ ପେଟ୍ରୋଲ ଓ ଡିଜେଲକୁ ଇନ୍ଧନ ଭାବରେ ବ୍ୟବହାର କରନ୍ତି। ବାସ୍, ଏହି ଯାନ ଗୁଡ଼ିକ କେମିତି ଚାଲିବ? ପେଟ୍ରୋଲ ଡିଜେଲ ହେଲା, ତେଣୁ ସେ ଇନ୍ଧନ କଲେ ସେଠି ତା ଜଳ ଜାଳେଣୀ ରୂପେ ବ୍ୟବହାର କଲେ। ଓକେ, ଏଥିରୁ ବାହାରିଥିବା ଧୂଆଁ, ଅଙ୍ଗାରକାମ୍ଳ ବା କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ପ୍ରଭୃତି ବାୟୁ କ'ଣ କରେ ନା ପଲ୍ୟୁସନ୍ କରିଥାଏ। ସହରରେ ଥିବା କଳକାରଖାନା କ'ଣ? ତାପରେ କହିଲା ସହରରେ ଥିବା କଳକାରଖାନା ଗୁଡ଼ିକରେ କୋଇଲା ମୁଖ୍ୟ ଇନ୍ଧନ ଭାବରେ ବ୍ୟବହୃତ ହୁଏ। ଏଥିରୁ ବାହାରୁଥିବା ଧୂଆଁ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ସେ ଗୋଟେ ଲେଖିବ କାର୍ବନ ମନୋକ୍ସାଇଡ୍ ଆଉ କ'ଣ ସଲଫର ଡାଇଅକ୍ସାଇଡ୍, କୋଇଲା ଗୁଣ୍ଡ, ପାଉଁଶ, ଲୁହା ଗୁଣ୍ଡ, ସିମେଣ୍ଟ ଗୁଣ୍ଡ ଇତ୍ୟାଦି ବାୟୁମଣ୍ଡଳରେ ମିଶି ବାୟୁ ପ୍ରଦୂଷିତ କରିଥାଏ। ତାପରେ କ'ଣ କହିଲା ନା ତୁଳା ଓ ଲୁଗା କାରଖାନା, ସବୁ କାରଖାନା କଥା କହୁଛି। ତାପରେ ଓକେ, ତୁଳା ଓ ଲୁଗା କାରଖାନାରୁ କେତେକ ଗ୍ୟାସ୍ ଓ ତୁଳା ଗୁଣ୍ଡ ବାୟୁମଣ୍ଡଳରେ ମିଶି କାଶ, ଶ୍ୱାସ, ଯକ୍ଷ୍ମା, ତାପରେ ଆଉ ଗୋଟେ କ'ଣ ନା ବ୍ରୋଙ୍କାଇଟିସ୍ ପରି କେତେକ ରୋଗର ମୁଖ୍ୟ କାରଣ ହୋଇଥାଏ। କଳକାରଖାନା ଏଣ୍ଡିଂ କରିଦେଲା। ଆଉ ଗୋଟେ କଥା ଗଲା ଗ୍ୟାସ୍ କଥା, ସହର, ପ୍ରାକୃତିକ ଉପାୟ, କଳକାରଖାନା କଥା ଗଲା। ଥାର୍ଡ଼ ଦେଖନ୍ତୁ କ'ଣ କହିଦେବେ ଟିକେ। ସେହିପରି ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରସ୍ତୁତ ପାଇଁ କାଠ, କୋଇଲା, ଶୁଖିଲା ପତ୍ର। ସହର କଥା କହିଲା ଆଉ ଗାଁ କଥା ଛାଡ଼ିଦେବା, ତେଣୁ ଭିଲେଜ କଥା ମଧ୍ୟ କହିଲା। ଦେଖନ୍ତୁ, ସେହିପରି ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରସ୍ତୁତ ପାଇଁ କାଠ, କୋଇଲା, ଶୁଖିଲା ପତ୍ର, ଘଷିକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଘଷି କଲେ ଯେଉଁଟାକି ଆମରି ଗୋବର, ଯେଉଁଟା ଆମରି ଗାଈମାନଙ୍କର ମଳ ଦ୍ୱାରା ଯେଉଁଟା ବନାଯାଏ ଘଷି ସେଇଟା। ଓକେ, ତା ଦେଖିବା। ଏଥିରୁ ନିର୍ଗତ ଧୂଆଁ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାୟୁକୁ ପ୍ରଦୂଷିତ କରିଥାଏ। ଗାଁ ଗହଳରେ ପ୍ରାଣୀର ମଳ ମୂତ୍ର, ଘରର ଆବର୍ଜନାକୁ ଘର ପାଖରେ ଜମା କରି ରଖନ୍ତି। ଏହି ପଚି ବାୟୁକୁ ପ୍ରଦୂଷିତ କରିଥାଏ। ଏହା ପଚି କ'ଣ ହୁଏ ନା ଆମର ଏୟାରକୁ ପଲ୍ୟୁସନ୍ କରିଦିଏ। ଗ୍ରାମାଞ୍ଚଳ ଲୋକମାନେ ସାଧାରଣତଃ ଖୋଲା ଜାଗାରେ ମଳମୂତ୍ର ତ୍ୟାଗ କରନ୍ତି। ଏହାଦ୍ୱାରା ମଧ୍ୟ ବାୟୁ କ'ଣ ହୁଏ? ପ୍ରଦୂଷିତ ହୋଇଥାଏ। ଦେଖିଲେ ଆମେ ଦେଖନ୍ତୁ ପିଲାମାନେ, ପ୍ରଶ୍ନରେ କ'ଣ ଅଛି ନା ବାୟୁ ପ୍ରଦୂଷଣ କିପରି ହୋଇଥାଏ ଆମେ କହିଦେଲେ। ଦେନ୍ ଦେଖିବା ଏହାକୁ କିପରି ପ୍ରତିରୋଧ କରାଯାଇପାରିବ ଦେଖିବା। ହଁ ଶୁଣନ୍ତୁ, ସେଟା ଆମେ ଲାଷ୍ଟକୁ ଲେଖିବା ଆମେ। ଦେନ୍ ତାପରେ କ'ଣ କହିବା ନା ଟିକେ ବାୟୁ ପ୍ରଦୂଷଣର କୁପ୍ରଭାବ ଦେଖିବା, କ'ଣ କ'ଣ ସବୁ ଇଫେକ୍ଟ ପକାଉଛି, ବ୍ୟାଡ୍ ଇଫେକ୍ଟ ଦେଖିବା ଟିକେ ଟିକେ। ଏକରେ ଦେଇଦେବେ ଆପଣ, ପଏଣ୍ଟ ଦେଲେ ଦେବେ, ନହେଲେ ଷ୍ଟାର ଦେଇଦେବେ ଏମିତି। ଓକେ, ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୁଖ୍ୟ କ'ଣ ମୃତ୍ୟୁ ମୁଖରେ ପଡ଼ନ୍ତି। ବାୟୁମଣ୍ଡଳ ଦୂଷିତ ହୋଇ ଓଜୋନ ସ୍ତରରେ କ୍ଷତି ଘଟିଥାଏ। ଆମର ଯେଉଁ ଓଜୋନ ସ୍ତର ରହିଛି, ଏହା ଫଳରେ ସୌର ରଶ୍ମିରେ ଥିବା ଅତି ବାଇଗଣୀ ରଶ୍ମି ଭୂପୃଷ୍ଠରେ ପଡ଼ି କର୍କଟ ରୋଗ ଭଳି ବିଭିନ୍ନ ପ୍ରକାର ମାରାତ୍ମକ ଏବଂ ଚର୍ମ ରୋଗ ମଧ୍ୟ ସୃଷ୍ଟି କରିଥାଏ। ତାପରେ 3 ନମ୍ବର କ'ଣ କହିଲା? ବାୟୁ ପ୍ରଦୂଷିତ ହୋଇ ବେଳେବେଳେ ଅମ୍ଳ ବର୍ଷା ହୁଏ। ଆମର ଯେଉଁ ଏସିଡ୍ ରେନ୍ ହୁଏ, ଯେଉଁଟା ଏସିଡ୍ ରେନ୍, ଡେଞ୍ଜରସ୍ ରେନ୍ ଗୋଟେ। ଓକେ, ବାୟୁ ପ୍ରଦୂଷଣ ହୋଇ କେବଳ ବେଳେବେଳେ କ'ଣ ହୁଏ ନା ଅମ୍ଳ ବର୍ଷା ହୁଏ। ଏହାର ପ୍ରଭାବରେ ପନିପରିବା ଜାତୀୟ ଉଦ୍ଭିଦର ପତ୍ରକୁ ରୋଗାକ୍ରାନ୍ତ କରାଦିଏ ଏବଂ ଗଛ ମରିଯାଏ। ଆପଣ ଦେଖିଥିବେ ଦୈନନ୍ଦିନ ଜୀବନରେ। ଏହାଦ୍ୱାରା ଧାତବ କ୍ଷୟ ହୋଇଥାଏ। ଧାତବ ଆମର ଯେଉଁ ତାଜମହଲ ପରି ବିଭିନ୍ନ ପ୍ରକାର ଏସିଡ୍ ରେନ୍ ହେଇଥିଲା, ତ ସେଠି ମଧ୍ୟ ବିଭିନ୍ନ ପ୍ରକାର କ୍ଷୟ ଘଟିଛି। ତାପରେ 4 ନମ୍ବର କ'ଣ କହିଲା? ସୂତା, ଲୁଗା, ସାର କାରଖାନା ନିର୍ଗତ ଗ୍ୟାସ୍ ଦ୍ୱାରା କାଶ, ଶ୍ୱାସ, ଯକ୍ଷ୍ମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ରୋଗ, ଶ୍ୱାସନଳୀ ରୋଗ ହୋଇଥାଏ। ଯାନବାହନ ଇନ୍ଧନ ଅସମ୍ପୂର୍ଣ୍ଣ ଦହନରୁ ନିର୍ଗତ ମନୋକ୍ସାଇଡ୍ ଏବଂ ଦ୍ୱାରା ରକ୍ତର ହିମୋଗ୍ଲୋବିନ୍ କାର୍ବୋକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଏହାଫଳରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସର ସାଧାରଣ ସନ୍ତୁଳନରେ ବ୍ୟାହତ ଘଟି ଉଦର ରୋଗ ହୋଇଥାଏ। ବଡ଼ କଥାଟା କହିଲା। ଦେନ୍ ଲାଷ୍ଟ ଆମେ କ'ଣ କରିଦେବା ନା ବାୟୁ ପ୍ରଦୂଷଣ ପ୍ରତିହତ ବ୍ୟବସ୍ଥା, ଯେଉଁଟା ପ୍ରଶ୍ନରେ ଥିଲା। ଓକେ, ଦେଖିବା ଆଉ କେମିତି ରୋକାଯାଇପାରିବ। ମଣିଷ ସମାଜ ପାଇଁ ପ୍ରଦୂଷଣର ପ୍ରଧାନ କାରଣ ହୋଇଥିବାରୁ ସର୍ବପ୍ରଥମେ ଲୋକମାନଙ୍କ ମଧ୍ୟରେ ବାୟୁ ପ୍ରଦୂଷଣ ସମ୍ବନ୍ଧରେ ସଚେତନ। ବାସ୍, ଲୋକମାନେ ଜଣେଇବା କି କେଉଁ କେଉଁ କାରକ ଗୁଡ଼ିକ ଆମର ଏୟାରକୁ ପଲ୍ୟୁସନ୍ କରାଉଛି। ଆଜି ଆମେ ଯେଉଁ ସବୁ ବାଇକ୍, ମୋଟର ସାଇକେଲ ସବୁ ବ୍ୟବହାର କରୁଛେ, ଆପଣ ଶୁଣିଥିବେ BS6। ଆରେ BS6 କ'ଣ ଆଜ୍ଞା? ହଁ, ଆଗେ ଥିଲା BS3, ତାରେ BS4 ହେଲା, ଓକେ, ତାରେ BS5 ହେଲା, ବର୍ତ୍ତମାନ BS6 ଗାଡ଼ି। ଆରେ ସେ ଗାଡ଼ି କ'ଣ କିଣିଛି ନା BS6 ମଡ଼େଲର ଗୋଟେ ଗାଡ଼ି କିଣିଛି, ମାନେ ଭାରତ ଷ୍ଟେଜ୍ ଏମିସନ୍ ଷ୍ଟାଣ୍ଡାର୍ଡ଼। ମନେ ରଖନ୍ତୁ, BS ମାନେ ଭାରତ ଷ୍ଟେଜ୍ ଏମିସନ୍ ଷ୍ଟାଣ୍ଡାର୍ଡ଼, BS6 ମାନେ ତାର ଷଷ୍ଠ ମଡ଼େଲଟା, ଯେଉଁଟାକି ଆମର ପଲ୍ୟୁସନକୁ ଅଧିକରୁ ଅଧିକ ମାତ୍ରାରେ ରୋକିଥାଏ। ବଢ଼ିଆ ସେ ସିଷ୍ଟମଟା ସରକାରର। ତେଣୁ ଦେଖିଥିବେ ଆପଣ ଗାଡ଼ିରେ ସବୁ ଆଗରୁ ତାର ଲାଇଟ୍ ସିଷ୍ଟମ୍ ଜଳୁଛି। ଏବେ ଯେଉଁ ଗାଡ଼ି ଅଛି ଲାଇଟ୍ ଜଳୁଛି ନା ଲାଇଟ୍ ଜଳୁନି? ସେ ସବୁ କେଉଁ ଗାଡ଼ି ନା BS6 model, ମାନେ ପଲ୍ୟୁସନକୁ ଅତି ଅଧିକରୁ ଅଧିକ ମାତ୍ରାରେ ରକ୍ଷା କରୁଛି। ଏଇଟା ଜାଣିଥାନ୍ତୁ, BS6 ମାନେ Bharat stage emission standard, Bharat stage, okay, Bharat stage emission standard, emission standard ଜାଣିପାରିଲେ ତ? ଭାରତ stage emission standard. ଜଙ୍ଗଲ ନଷ୍ଟ ନ କରି ସବୁଆଡ଼େ ଯୋଜନାବଦ୍ଧ ଭାବରେ ଅଧିକ ବୃକ୍ଷରୋପଣ କରିବା। ବୃକ୍ଷରୋପଣ କହିଲେ କ'ଣ ନା ଅଧିକରୁ ଅଧିକ ଗଛ ଲଗାଇଦେବା ଉଚିତ। ଓକେ, 3 ନମ୍ବରରେ ଯନ୍ତ୍ରଚାଳିତ ଯାନରେ ଗ୍ୟାସ୍ ନିର୍ଗତ ପାଇପ୍ରେ ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥା ଖଞ୍ଜି ବାୟୁ ପ୍ରଦୂଷଣ ରୋକାଯାଇପାରିବ। 5 ନମ୍ବର କ'ଣ କହିଲା? ସରି, 4 ନମ୍ବରରେ ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଥିବା ଶିଳ୍ପ କାରଖାନା ଗୁଡ଼ିକରେ ଅଧିକ ଉଚ୍ଚ କ୍ଷମତା ବିଶିଷ୍ଟ ଚିମ୍ନି ବ୍ୟବହାର କରିବା ଉଚିତ। ଯେଉଁ ଚିମ୍ନି, ଯେଉଁ ସବୁ ଧୂଆଁ ବାହାରେ, ଆମର ପଲ୍ୟୁସନ୍ ରକ୍ଷା କରିବା, ଅଧିକ ଉଚ୍ଚତମ କରିବା, ଯେଉଁ ସବୁ ଧୂଆଁ ବାହାରେ କଳକାରଖାନା ମାନଙ୍କରେ ଦେଖିଥିବେ ଆପଣ ସବୁ। ଓକେ, ତାର କ'ଣ କହିଲା ଦେଖନ୍ତୁ, କଳକାରଖାନା ବାହାରୁଥିବା ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳ ନ ଛାଡ଼ି କୌଣସି ଦ୍ରାବକ ସାହାଯ୍ୟରେ ଦ୍ରବୀଭୂତ କରାଯିବା ଉଚିତ। 5 ନମ୍ବର କହିଲା, ଘରେ ରୋଷେଇ କରିଲା ବେଳେ ଉନ୍ନତ ମାନର ଚୁଲା ବ୍ୟବହାର କରି ବାୟୁମଣ୍ଡଳକୁ ଅଧିକ ଧୂଆଁ ନ ଛାଡ଼ିବା ବ୍ୟବସ୍ଥା ହେବା ଉଚିତ। ଆବର୍ଜନା ସବୁ ଖୋଲା ନ ରଖି କିମ୍ବା ନାଳ ନ ପକାଇ ମାଟି ତଳେ ପୋତିଦେବା ଉଚିତ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ EVSର HSS 1ର ଏକ କୋଶ୍ଚିନ୍ଟି, ଯାହାକୁ ଆମେ ଆଲୋଚନା କଲେ। ଯଦି ବି ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ। ତ ଆଜି ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି। ଆଉ ହଁ, ଏ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଏଠୁ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।